ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ଗ୍ରାମ ପଞ୍ଚାୟତରେ ରଙ୍ଗଣୀ ସାହି ଯୁବ ସାଂସ୍କୃତିକ ପରିଷଦର ଆବାହକତ୍ୱରେ ଏବଂ ଭୋକିଲା ପେଟ ତଥା ଲୋକ ବିକାଶ ଫାଉଣ୍ଡେସନର ମିଳିତ ସହଯୋଗରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମକୁ ସାପ୍ତାହିକ ଖବରକାଗଜ ଭୋକିଲା ପେଟର ସମ୍ପାଦକ ତଥା ଲୋକ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀ ସୁଧୀର ଚନ୍ଦ୍ର ନାୟକ ଯୋଗଦେଇ 20ରୁ ଉର୍ଦ୍ଧ୍ୱ ବୃକ୍ଷ ଚାରା ରୋପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରଙ୍ଗଣୀ ସାହି ଯୁବ ସାଂସ୍କୃତିକ ପରିଷଦର ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରି ବିଭିନ୍ନ ଔଷଧୀୟ ତଥା ଜନକଲ୍ୟାଣକାରୀ ବୃକ୍ଷମାନ ରୋପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀ ମନୋଜ କୁମାର ସାହୁ ପରିଚାଳନା କରୁଥିଲା ବେଳେ ଶ୍ରୀ ଭ୍ରମରବର ରାଉତ, ସୁଦର୍ଶନ ସାହୁ, ଅଇଁଠ ଦାସ ଓ ଅନାମ ଚରଣ ସାହୁ ପ୍ରମୁଖ ଉକ୍ତ ମହତ କାର୍ଯ୍ୟରେ ସହଯୋଗ କରିଥିଲେ।